ଆପଣଙ୍କର ଖବରକାଗଜରେ ବାହାରୁଛି, ଅମକଠୁ ଖସିଲା ମାଟି ଅତଡ଼ା ଖସିଲା, ଏଠି ଏତିକି ବରଫ ହିମାଳୟରୁ ଖସିଲା, ଆସି ସୁନାମି ସୃଷ୍ଟି ହେଲା। ଏସବୁ ଝଡ଼ଝଞ୍ଜା ଆଗାମୀ ଦିନକୁ ଅତି ପ୍ରବଳ ମାତ୍ରାରେ ହେବ। ଆପଣ ଏବେ ଅନୁଭବ କରନ୍ତୁ, ଯେତେ ଆପଣଙ୍କର ସାଗରମାଳା ପ୍ରକଳ୍ପ ଚାଲିଲା, ଶହ ଶହ ସଂଖ୍ୟାରେ ଗଛ କଟା ହେଇଗଲା। ଆପଣଙ୍କର ଏଇ ଯେଉଁ ଏନ୍ଏଚ୍ଟା ଏଇଟା ଯିବ, ଶହ ଶହ ସଂଖ୍ୟାରେ ଗଛ କଟା ହେବ। କିନ୍ତୁ ଆମେ କେହି ବୃକ୍ଷରୋପଣ କରୁନୁ। ଯେଉଁ କଥା ଭାଇ ଆପଣ କହିଲେ ଯେ ଆମେ ନିଶ୍ୱାସ ନେବା ପାଇଁ 2500 ଟଙ୍କା ଯେଉଁଠି ଖର୍ଚ୍ଚ କରୁଛେ, ଗୋଟେ ବୃକ୍ଷ ଆମକୁ ଦେଉଛି ମାଗଣା। ତାହେଲେ ଆମର ସମସ୍ତଙ୍କର ଦାୟିତ୍ୱ, ଜଣେ ସଚେତନ ନାଗରିକ ହିସାବରେ ଆମେ ଗଛ ଲଗାଇବା। ସାର୍ ଆମକୁ ଦେଇଗଲେ ଗୋଟେ ଗଛ, ଯଦି ଆପଣମାନେ ଆହୁରି ଅଧିକ ସଂଖ୍ୟାରେ ଗଛ ଲଗାଇବେ, ତାହେଲେ ତାଙ୍କ ଗଛ ଲଗାଇବା ଆଉ ଏଠିକି ଆସିକି କହିବା ତାଙ୍କର ସାର୍ଥକ ହେବ। ତେଣୁ ମୁଁ ସେ ଦମ୍ପତି ମହୋଦୟ ମହୋଦୟାଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ସେ ଏଭଳି ଏକ କାର୍ଯ୍ୟକ୍ରମ ନେଇଛନ୍ତି ବିଶ୍ୱକୁ ବଞ୍ଚାଇବା ପାଇଁ, ମାନବ ଜାତିକି ବଞ୍ଚାଇବା ପାଇଁ, ସମସ୍ତ ଜନସାଧାରଣ କଲ୍ୟାଣ ପାଇଁ ସେ ଯେଉଁ କାର୍ଯ୍ୟ କରୁଛନ୍ତି। ଆମ ପଞ୍ଚାୟତ ତରଫରୁ, ଆମ ବାଲିକୁଦା ବ୍ଲକ ତରଫରୁ ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ଶରୀର ସୁସ୍ଥ ରହୁ, ତାଙ୍କ ପିଲାମାନେ ଉନ୍ନତି କରନ୍ତୁ ଆଉ ଏଇ ସୁସ୍ଥ ଜୀବନଯାପନ।